ସଂପ୍ରତି ଓଡ଼ିଶାର ଚର୍ଚ୍ଚାର ବିଷୟ ପାଲଟିଥିବା ବଡ଼ ଖବର ନ୍ୟୁଜ୍ ଚ୍ୟାନେଲର ସମ୍ପାଦକ ତଥା ସାମ୍ବାଦିକ ଅର୍ଦ୍ଧେନ୍ଦୁ ଶେଖର ଦାସଙ୍କ ଅନ୍ୟାୟୋଚିତ ଗିରଫଦାରୀର ପ୍ରତିବାଦରେ ସଚେତନ ନାଗରିକ ମହାସଭା ଓଡିଶା ପକ୍ଷରୁ ଆବାହକ ବ୍ରୂନ୍ଦାବନ ଦାସ ଆଜାଦଙ୍କ ନେତୃତ୍ୱରେ ମହାସଭାର ଶତାଧିକ ସଦସ୍ୟ କଟକସ୍ଥିତ ଓଡିଶା ପୋଲିସ୍ ମହାନିର୍ଦ୍ଦେଶକଙ୍କ ବକ୍ସିବଜାରସ୍ଥିତ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେବା ସହ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଶେଖର ଦାସଙ୍କୁ ନିଃସର୍ତ୍ତ ମୁକ୍ତ କରିବା ସହ ମାନନୀୟ ପୋଲିସ୍ ମହାନିର୍ଦ୍ଦେଶକଙ୍କୁ ପ୍ରଦାନ କରିବା ସହ ମାନ୍ୟବର ରାଜ୍ୟପାଳ, ଓଡିଶା ଜାତୀୟ ମାନବାଧିକାର କମିଶନ, ନୂଆଦିଲ୍ଲୀ ଓ ରାଜ୍ୟ ମାନବାଧିକାର କମିଶନ, ଭୁବନେଶ୍ୱରଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି ଗଣଧାରଣା ଓ ଦାବୀପତ୍ର ପ୍ରଦାନ କାର୍ଯ୍ୟକ୍ରମରେ ସଚେତନ ନାଗରିକ ମହାସଭାର ବରିଷ୍ଠ ସଦସ୍ୟ ତଥା ସଭାପତି, ସମ୍ମିଳନୀ କର୍ମଜୀବୀ ସାମ୍ବାଦିକ ସଂଘ, କଟକ ଜିଲ୍ଲା ଶ୍ରୀ ଅମରେନ୍ଦୁ ମହାନ୍ତି, ସୂଚନା ଅଧିକାର କର୍ମୀ ତଥା ସମାଜସେବୀ ଶ୍ରୀ ଜିତେନ୍ଦ୍ର ସାହୁ ପ୍ରମୁଖ ଯୋଗଦେଇ ସରକାରଙ୍କ ଚତୁର୍ଥ ସ୍ତମ୍ଭର କଣ୍ଠରୋଧ କରିବାର ପ୍ରୟାସକୁ ଘୋର ନିନ୍ଦା କରିବା ସହ ଅର୍ଦ୍ଧେନ୍ଦୁ ଶେଖର ଦାସଙ୍କୁ ନିଃସର୍ତ୍ତ ଖଲାସ କରିବାକୁ ଓ ସାମ୍ବାଦିକମାନଙ୍କ ସୁରକ୍ଷା ଦିଗରେ ସରକାର ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଥିଲେ।
ଭିତରେ ମେନ୍ ମାମଲା, ସିଏ ତାଙ୍କୁ ପୁରୁଣା ଜିନିଷ ଦେଇଛନ୍ତି ବୋଲି ସିଏ ଖାଉଟି ଫୋରମରେ କେସ୍ କରିଛନ୍ତି। ତାହେଲେ ଏଠି ଅପରାଧିକ ଦଫା ଲାଗିବାର କଥା ହେଲା କୋଉଠି? 406। କାହିଁକିନା ଇଏ ଦଫା ଲଗେଇବା ଦ୍ୱାରା ତଳ କୋର୍ଟ ତାକୁ ଜାମିନ ନେଇପାରିବନି, ତେଣୁ ସେ ଉପର କୋର୍ଟରୁ ଆଣିବ, ବେଶୀ ଦିନ ଜେଲରେ ରହିବ। ଏଗୁଡ଼ା ସବୁ ଗୋଟା ଗୋଟା ଖେଳ ଚାଲିଛି। ଆଚ୍ଛା, ତମେ ମନି ସୁଟ୍ କରିଥିଲେ, ତମର ଏଇଟା ସିଭିଲ ମ୍ୟାଟର, ମନି ସୁଟ୍ କରିଥିଲେ ତମେ ଟଙ୍କା ପାଇଥାନ୍ତ। ଏଠି ଇଓଡବ୍ଲ୍ୟୁର ଆଇଲା କୋଉଠି ଭୂମିକା?
ପରବର୍ତ୍ତୀ ପଦକ୍ଷେପ ଆପଣଙ୍କର କଣ?
ଆମେ ଏଇଟାକୁ ବ୍ୟାପକ ଆନ୍ଦୋଳନ କରିବୁ। ବର୍ତ୍ତମାନ ଏଇଟାକୁ ଜାତୀୟ ମାନବ ଅଧିକାର କମିଶନ, ରାଜ୍ୟ ମାନବ ଅଧିକାର କମିଶନ, ଓଡ଼ିଶା ଗଭର୍ଣ୍ଣରଙ୍କ ପାଖରେ ମଧ୍ୟ ଆମେ ପିଟିସନ କପି ଦେବୁ। ସେଇଟା ନ ଶୁଣିଲା ପରେ ଆଗାମୀ ଦିନରେ ଆମେ ବ୍ୟାପକ ଆନ୍ଦୋଳନ।
ସମ୍ପାଦକ ଯିଏ ଅର୍ଦ୍ଧେନ୍ଦୁ ଦାସ ଅଛନ୍ତି, ତାଙ୍କୁ ଏ ସରକାର ପୁଲିସ ପ୍ରଶାସନ ଲଗେଇ ଯେଉଁ ଗୁଣ୍ଡା ମାଫିଆଙ୍କୁ ଯେଉଁଭଳି ଭାବେ ବ୍ୟବହାର କରିବା କଥା, ତାକୁ ସେଭଳି ବ୍ୟବହାର କରିକି ତାଙ୍କୁ ଗିରଫ କରାଯାଇଛି। ଏବଂ ଗିରଫ ଯେଉଁ କରାଯାଇଛି, ସେଥିରେ କୌଣସି କାରଣ ନାହିଁ। କାହିଁକି ସେ ଯେଉଁ ଜିନିଷପତ୍ର କିଣିଛନ୍ତି ଏବଂ ଯାହା ବାକି ଅଛି, ଯାହା ଅଛି, ତାକୁ ନୋଟିସ୍ ଆକାରରେ ଜଣେଇଛନ୍ତି। ଯଦି ବି କିଛି ଗିରଫ କରିଛନ୍ତି, ଆଇନ ସମ୍ମାନ ନେଇକି ଗିରଫ କରିବା କଥା। ତାଙ୍କୁ ମାନବ ଅଧିକାର କ୍ଷୁଣ୍ଣ ହୋଇଛି। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି, ତାଙ୍କୁ ମଧ୍ୟ ସଠିକ ଭାବେ ଚିକିତ୍ସା କରାଯାଉ ନାହିଁ। ତେଣୁ ତାଙ୍କୁ ଯେଉଁ ଗିରଫ କରାଯାଇଛି, ଆମେ ତାଙ୍କୁ ନିଃସର୍ତ୍ତ ଖଲାସ କରିବା ପାଇଁ ଦାବି କରୁଛୁ। ଏବଂ ଏ ଯେଉଁ ଗିରଫ ପଛରେ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି, ତାହା ଓଡ଼ିଶାବାସୀଙ୍କୁ ସାର୍ବଜନୀନ କରିବା ଆବଶ୍ୟକ।
ଗଣତନ୍ତ୍ରରେ ସାମ୍ବାଦିକତାର କଣ୍ଠରୋଧ, କଣ କହିବେ ଏ ବିଷୟରେ?
ନିଶ୍ଚିତ ଭାବରେ ସରକାରଙ୍କ ବିରୁଦ୍ଧରେ ଯେଉଁ ସାମ୍ବାଦିକମାନେ ସ୍ୱର ଉତ୍ତୋଳନ କରିବେ, ତାଙ୍କର ବିଭିନ୍ନ ଦୁର୍ନୀତିକୁ ପଦାରେ ପକାଇବା ପାଇଁ ଚେଷ୍ଟା କରିବେ, ସେମାନଙ୍କ ବିରୁଦ୍ଧରେ ଏଭଳି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ପ୍ରାୟୋଜିତ ଭାବରେ ସରକାର ନେବେ। କାହିଁକିନା ଅର୍ଦ୍ଧେନ୍ଦୁ ଶେଖର ଦାସ ବହୁ ଅନେକ ଦିନ ଧରି ଆମେ ଦେଖୁଛୁ ଯେ ଓଡ଼ିଶା ସରକାରଙ୍କର ବିଭିନ୍ନ ଦୁର୍ନୀତିର କାର୍ଯ୍ୟକଳାପର ସେ ପର୍ଦ୍ଦାଫାଶ କରୁଥିଲେ ଏବଂ ଯାହାକୁ ସେ ଜନସାଧାରଣଙ୍କ ଭିତରେ ଦର୍ଶାଉଥିଲେ ଯେ ଓଡ଼ିଶା ସରକାର କିଭଳି ଭାବରେ ଦୁର୍ନୀତିରେ ଲିପ୍ତ ଅଛନ୍ତି। ସେଇଥିପାଇଁ ଗୋଟେ ସାଧାରଣ କେସ୍ରେ ତାଙ୍କୁ ଜଡ଼ିତ କରି ଇଓଡବ୍ଲ୍ୟୁ ଭଳି ସଂସ୍ଥା ତାଙ୍କୁ ଗିରଫ କରିବା କୌଣସି କାରଣ ନଥିଲା। ଯଦି ତାଙ୍କର କାହା ସହିତ ପଇସା ଦେଣନେଣ କାରବାର ଥିଲା, ସିଏ ତାହେଲେ ତା ବିରୁଦ୍ଧରେ କେସ୍ କରିପାରିଥାନ୍ତା। ମୁଁ ଭାବୁନାହିଁ ଯେ ଏଥିରେ ଏତେ ବଡ଼ ଧରଣର ଠକେଇ ହେଇଛି ଯୋଉଥିପାଇଁ ଇଓଡବ୍ଲ୍ୟୁ ଆସିବ, ଆଙ୍କୁ ଗିରଫ କରିକି ନେଇଯିବ, ଧକ୍କା ମାରିକି ନେଇକି ଯିବ। ଏବଂ ତାଙ୍କୁ ଯେଉଁଭଳି ଭାବରେ ଗିରଫ କରାଗଲା, ନିଶ୍ଚିତ ଭାବରେ ବର୍ବରୋଚିତ ଏବଂ ଏଇଟା ସାମ୍ବାଦିକ ସମାଜ ପାଇଁ ଏଇଟା ଗୋଟେ ଲଜ୍ଜାଜନକ ବ୍ୟାପାର। ଆତଙ୍କବାଦୀ ସହିତ ମଧ୍ୟ ଏଭଳି ବ୍ୟବହାର ଆମେ ଦେଖୁନୁ, ଏଭଳି ବ୍ୟବହାର ତାଙ୍କ ସହିତ କରାଯାଉଛି। କାହିଁକିନା ଆତଙ୍କବାଦୀ ଗିରଫ କଲେ ସେମାନେ ଡରନ୍ତି, ତାଙ୍କୁ ସୁରକ୍ଷାରେ ନିଅନ୍ତି। ଆଙ୍କୁ ଧକ୍କା ମାରି ମାରି ଯେଉଁଭଳି ଭାବରେ ନେଲେ, ଏଇଟା ନିଶ୍ଚିତ ଭାବରେ ସାଧାରଣ ମାନବୋଚିତ ନ୍ୟାୟ ନୁହେଁ। ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ଯେଉଁ ଦଫା ଲଗାଯାଇଛି, ସେ ନିଶ୍ଚିତ ଭାବରେ ସେ ଦଫା ଗୁଡ଼ିକ ମଧ୍ୟ ଉଚିତ ନୁହେଁ। ତେଣୁ ତାଙ୍କୁ ନିଃସର୍ତ୍ତରେ ଖଲାସ କରାଯାଉ, ନହେଲେ ସାମ୍ବାଦିକମାନେ
କଟକ ମହାନଗରରୁ ସଞ୍ଜୟ ଶତପଥୀଙ୍କ ରିପୋର୍ଟ, ବାସ୍ତବ ଟିଭି।